ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ହଜାର ବାର ବି ମୁଁ କହିଛି। ମୁଁ କ'ଣ କହିଥିଲି? ଯେତେବେଳେ ଦେଶ ଆଉ ବିଶ୍ୱକୁ ପଡ଼େ ବିପତ୍ତି, ସେତେବେଳେ ଚୋରମାନଙ୍କର ବଢ଼େ ସମ୍ପତ୍ତି। ଆପଣମାନେ ଦେଖନ୍ତୁ, ଗୋଟିଏ ଗ୍ୟାସ୍ ଟାଙ୍କିର ଦାମ 5000 ଟଙ୍କା, ବ୍ଲାକ୍ରେ ପୁଣି ବିକ୍ରି ହେଉଛି। ଆପଣମାନେ ଦେଖନ୍ତୁ କିଭଳି ଭାବେ ଦେଶକୁ ଲୁଟୁଛନ୍ତି ଏମାନେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଏବଂ ସେୟାର କରିବାକୁ ସମସ୍ତଙ୍କ ପାଖକୁ ଅନୁରୋଧ। କ'ଣ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିନାହିଁ ଯେ ଗ୍ୟାସ୍ର ଅଭାବ ହେଇନି ବୋଲି। ଯୁଦ୍ଧ ହେଉଛି, କିଏ ଗୋଟେ ପବ୍ଲିକ୍ ଉଠାଇଦେଲେ, ଆମେ ପ୍ଲାନିଂ କ୍ରିଏଟ୍ ହେଇଗଲେ। କୋଟି କୋଟି ଟଙ୍କାର ହଡ଼ପ ହେଉଛି। ଏବେ ବିଶ୍ୱକୁ ଲୁଟିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ 2013 ପ୍ରଳୟଙ୍କାରୀ ବନ୍ୟା କଥା ପଳେଇ ମନେ ପକାନ୍ତୁ। ଉତ୍ତରାଖଣ୍ଡର ଯେଉଁ 2013 ମସିହାରେ ଯେଉଁ ପ୍ରଳୟଙ୍କାରୀ ବନ୍ୟା ହେଇଥିଲା, ସେଥିରେ ବହୁ ଲୋକଙ୍କର ଜୀବନ ଚାଲିଗଲା ବନ୍ୟାରେ। କିନ୍ତୁ ଶବ ଉପରୁ ଲୋକ ସୁନା ଚେନ୍ କାଢ଼ି ନେଇଯାଇଛନ୍ତି। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ଇଏ ବର୍ତ୍ତମାନ ବିଶ୍ୱକୁ ନୁହେଁ, ଦେଶକୁ ଲୁଟିବାର ସମୟ। କଥା ନା, ଚୋର ଖଣ୍ଟକର ସମ୍ପତ୍ତି ବଢ଼ିବ। ଆପଣମାନେ ଦେଖନ୍ତୁ, ଏଗୁଡ଼ିକ କ'ଣ ହେବ ଆପଣ ନେଇକି? ଏଗୁଡ଼ିକ ସବୁ ଆପଣଙ୍କ ପରିବାର ମେଡ଼ିକାଲରେ ଖର୍ଚ୍ଚ ହେବ। ଯେତିକି ଈଶ୍ୱର କହିଛନ୍ତି ସେତିକି ନିଅ, ଅଧିକ ନେବ ତ ମେଡ଼ିକାଲ ବେଡ଼୍ରେ ହିଁ ଦେବ। ଆପଣ ଦେଖନ୍ତୁ, ଗୋଟିଏ ଟାଙ୍କି 5000 ଟଙ୍କା, 4000 ଟଙ୍କା, 1800, 2000। ମାନେ ଏବେ ମୌକା ମିଳିଯାଇଛି ଏମାନଙ୍କୁ ଲୁଟିବା ପାଇଁ। ଦ୍ୱିତୀୟ ପଏଣ୍ଟ ମନେ ରଖନ୍ତୁ, ଆହୁରି ଗୋଟେ କଥା, ଆପଣଙ୍କ ପରିବାର କେବେ ସୁଖରେ ରହିପାରିବନି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏ ସିଚୁଏସନ୍ ଆହୁରି ଗମ୍ଭୀର ହେବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଚୁଲି କାଠ ଯେଉଁଗୁଡ଼ିକ ଅଦରକାରୀ ପଦାର୍ଥ ଥିଲା, ତାକୁ ତୁମେ ଦରକାରରେ ଲଗେଇବ, ସେ ସମୟ ଆସୁଛି। କିଛି ଲୋକ କମେଣ୍ଟ ମାଧ୍ୟମରେ କହିଥିଲେ, ଏଗୁଡ଼ିକ ବାହୁଲ୍ୟ କଥା, ଆପଣଙ୍କର କିଛି କାମ ଧନ୍ଦା ନାହିଁ ବୋଧେ, ବେକାର କଥା ଆସିକି ଗପିକି ଲୋକଙ୍କୁ ଭୟଭୀତ କରୁଛନ୍ତି। ଏବେ ଦେଖନ୍ତୁ, ଅଦରକାରୀ ଷ୍ଟୋଭ୍, ଯେଉଁ ଷ୍ଟୋଭ୍ ପଡ଼ିଥିଲା, ଏବେ ସେଇ ଷ୍ଟୋଭ୍କୁ ଏବେ ଲୋକ ଖୋଜୁଛନ୍ତି, 600 700 ଟଙ୍କାରେ କିଣୁଛନ୍ତି। ଯେଉଁ ଇଣ୍ଡକ୍ସନ୍ ଚୁଲାକୁ କେହି ପଚାରୁନଥିଲେ, ଏବେ ସେଇ ଇଣ୍ଡକ୍ସନ୍ ଚୁଲା ବର୍ତ୍ତମାନ ଲୋକ ବଜାର ଯାଇକି ଲାଇନ୍ ଲଗାଉଛନ୍ତି। ଯେଉଁ କାଠ, ଜାଳେଣୀ କାଠକୁ ଲୋକ ପଚାରୁନଥିଲେ, ପତ୍ର କାଠକୁ, ଏବେ ସେଇ ପତ୍ର କାଠ ଲୋକ ଜାଳିବା ପାଇଁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତି ଶିଖେଇବ। ଏବେ ଦେଖନ୍ତୁ, ଆଫଗାନିସ୍ତାନରେ ବାର ବାର ପାକିସ୍ତାନ ଏୟାର ଷ୍ଟ୍ରାଇକ୍। ମୁଁ କ'ଣ କହିଥିଲି ଯେ ଇରାନ ସେଇ କଥା କହିବ, ସତରେ ରଖିବ ଯୁଦ୍ଧ ବନ୍ଦ ପାଇଁ, ଯେ ଇରାନର ତଟବର୍ତ୍ତୀ ଇଲାକା ବା ତଟରେ ଯେଉଁ ଯେଉଁ ଦେଶ ଅଛି, ସେ ଦେଶରେ ଆମେରିକା ବେସ୍ ନ ରହୁ। ଏବେ ସେଇ କଥା ଇରାନ ସତରେ ରଖିଛି, ତେବେ ଯାଇ ଯୁଦ୍ଧ ବନ୍ଦ ହେବ। ଆଉ ଆମେରିକା ଯାହା କହିଥିଲା ଯେ ଯାହା କରିଛି, ନଷ୍ଟ କରିଛି, ତା ଭରଣ ପୋଷଣ କରିବ, ତେବେ ଯୁଦ୍ଧ ବନ୍ଦ ହେବ। ଏ ସର୍ତ୍ତରେ କ'ଣ ଆମେରିକା ରାଜି ହେବ ନା ଇସ୍ରାଏଲ ରାଜି ହେବ? ବିଲକୁଲ ବି ନୁହେଁ। ତେଣୁକରି ଏ ଭୟାନକ ଆଗକୁ ଆହୁରି ହେବା ପାଇଁ ଯାଉଛି। ବନ୍ଦ କେମିତି ନା କେମିତି ହେବ, ଉଠପଡ଼, ବ୍ୟାକ୍ ଡାଉନ୍, ବ୍ୟାକ୍ ଡାଉନ୍ ଯୁଦ୍ଧ ହେବ, ଲମ୍ବା ସମୟ ପାଇଁ ଚାଲିବନି, ବନ୍ଦ କେଉଁଠି ନା କେଉଁଠି ହେବ। ଏବେ ଦେଖନ୍ତୁ, ଭାରତ ପାଇଁ ଖୁସି ଖବର ଆସୁଛି, ତେଲ ଆସିଲା, ଇରାନ ଛାଡ଼ିଲା। ତେଣୁକରି ଇଏ ସିଚୁଏସନ୍, ଇରାନ ଛାଡ଼ିଲା ଯେ, କିନ୍ତୁ ଅଲଗା ଦେଶର ବିରୋଧୀ ହେଇଯିବ ଭାରତ, ଯେ ଇରାନକୁ କୌଣସି ନା କୌଣସି ଇରାନ ସହିତ ସଟଲ ରହିଛି ଭାରତ। ଆପଣ ଦେଖିବେ ଜିଓ ପଲିଟିକାଲ। ତେଣୁକରି ଇଏ ସିଚୁଏସନ୍ ଆହୁରି ଆଗକୁ ଆହୁରି ଗମ୍ଭୀର ହେବ, ଯୁଦ୍ଧର ସ୍ଥିତି ହେବ। ମୁଁ ସେଇଥିପାଇଁ ଆଗୁଆ କହିଦେଉଛି, ପାସବୁକ୍ ଅପଡ଼େଟ୍ କରାଅ, ଇଣ୍ଟରନେଟ୍ ମିଡ଼ିଆଠୁ ଦୂରେଇ ରୁହ, ହ୍ୟାଣ୍ଡରାଇଟିଂ ଅଭ୍ୟାସ କର। ବାର ବାର କହିଛି ହ୍ୟାଣ୍ଡରାଇଟିଂ। ଆଉ ଖୁବ୍ ଜଲ୍ଦି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କେନ୍ଦୁଝର, ନବରଙ୍ଗପୁର, ଖୋର୍ଦ୍ଧା ପ୍ରଚଣ୍ଡ ଶବ୍ଦରେ ଥରି ଉଠିବ। ସେ ଶବ୍ଦ କେଉଁଠୁ ଆସିଲା କେହି ବି ଜାଣିପାରିବନି, ଯେଉଁଟା ମିଷ୍ଟେରିୟସ୍ ସାଉଣ୍ଡ 2026ରେ ତାହା ହିଁ ଦେଖି ଶୁଣିବ। ତେଣୁକରି ଇଏ ପରିସ୍ଥିତି ଆଗକୁ ମଧ୍ୟ ବିଗିଡ଼ିବ। ତେଣୁକରି ଏ ବର୍ଷ ଭୟାନକ ଟେମ୍ପରେଚର୍ ମଧ୍ୟ ହେବ। ଏବେ ବି ଏତିକି ଆଳୁ ଆରମ୍ଭ ହେଲାଣି, ଆଗକୁ ଦେଖି ଚାଲନ୍ତୁ। ତେଣୁକରି ସିଚୁଏସନ୍ ଗମ୍ଭୀର, ସ୍ଥିତି ଗମ୍ଭୀର ହେବା ପାଇଁ ଯାଉଛି, ଯୁଦ୍ଧର ହାଲତ ଆହୁରି ଭୟାନକ ହେବା ପାଇଁ ଯାଉଛି। 2027 ସୁଦ୍ଧା ପ୍ରାୟ ବହୁତ ଦେଶ ଏ ଯୁଦ୍ଧରେ ଇନଭଲଭମେଣ୍ଟ ହେଇଯାଇଥିବେ। ତେଣୁକରି ସତର୍କ ରୁହନ୍ତୁ, ସଜାଗ ମଧ୍ୟ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗାମୀ ପର୍ଯ୍ୟାୟ ଆହୁରି ସଙ୍କଟ। ଜୟ ଶ୍ରୀକୃଷ୍ଣ।